ଭାଗ୍ୟ ଏବଂ କର୍ମ କ'ଣ? ଭାଗ୍ୟ ଏବଂ କର୍ମ ହେଉଛି ଦୁଇଟି ଭିନ୍ନ ନୀତି। ଭାଗ୍ୟ ଏବଂ କର୍ମ ଉଭୟ ଆମ ଜୀବନରେ ପ୍ରଭାବ ପକାଇଥାଏ। କର୍ମ ଆମର ଦାୟିତ୍ୱ ଏବଂ ସ୍ୱାଧୀନତାର ପ୍ରତୀକ ଅଟେ। କର୍ମ ଆମ କାର୍ଯ୍ୟ ମାଧ୍ୟମରେ ଫଳ ଦେଇଥାଏ। କର୍ମର ନିରପେକ୍ଷତା ଭାଗ୍ୟକୁ ପ୍ରଭାବିତ କରିପାରେ। ଆମର ଭାଗ୍ୟ ଆମର କାର୍ଯ୍ୟର ଏକ ଅଂଶ ଭାବରେ ବିବେଚନା କରାଯାଇପାରେ। ଆମେ ଆମର କାର୍ଯ୍ୟର ଭୂମିରେ ଆମର କର୍ମଫଳ ପାଇଥାଉ। ଭାଗ୍ୟ ଏବଂ କର୍ମ ମଧ୍ୟରେ କର୍ମ ଭାଗ୍ୟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। କର୍ମ ମାଧ୍ୟମରେ ଆମେ ଆମର ଭାଗ୍ୟରେ ଉନ୍ନତି କରିପାରିବା। କର୍ମ ମାଧ୍ୟମରେ ଆମେ ଆମର ଜୀବନ ଗଢ଼ିପାରିବା। ଭାଗ୍ୟ ଆମର ସମ୍ଭାବନାକୁ ନିୟନ୍ତ୍ରଣ କରିଥାଏ। କର୍ମ ଆମକୁ ନିୟନ୍ତ୍ରଣ କରିବାର ଶକ୍ତି ପ୍ରଦାନ କରେ।